Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ 15ଟି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାରମ୍ବାର ଆସିଥିବା ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତ ଆଜିର ଥଟ୍ ଅଫ୍ the day ହେଉଛି, "आज मुश्किल है, आज मुश्किल है, कल थोड़ा बेहतर होगा, बस उम्मीद मत छोड़ना, भविष्य ज़रूर बेहतरीन होगा।" ତ ଆଶା କରୁଛି ଏଇ ମୋଟିଭେସନ୍ ଥଟ୍ଟି ଆପଣଙ୍କୁ ବହୁତ ହି ମୋଟିଭେଟ୍ କରିଥିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। Atmospheric humidity is measured by? ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। ବାରୋମିଟର ଦ୍ୱାରା, ନା ଆନିମୋମିଟର ଦ୍ୱାରା, ନା ଲାଇସିମିଟର ଦ୍ୱାରା, ନା ହାଇଗ୍ରୋମିଟର ଦ୍ୱାରା। ତ ଏହାର ସଠିକ୍ ଉତ୍ତର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ହାଇଗ୍ରୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What type of rock is coal? What type of rock is coal? କୋଇଲା କେଉଁ ପ୍ରକାର ଶିଳା ଅଟେ? ଇଗ୍ନେୟସ୍ ରକ୍ ହେବ, ନା ସେଡ଼ିମେଣ୍ଟାରୀ ରକ୍ ହେବ, ନା ମେଟାମର୍ଫିକ୍ ରକ୍ ହେବ, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କୋଇଲା ଗୋଟିଏ ମେଟାମର୍ଫିକ୍ ରକ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The instrument used for recording earthquake waves is? ଭୂମିକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାରୋଗ୍ରାଫ ହେବ, ନା ହାଇଡ୍ରୋଗ୍ରାଫ ହେବ, ନା ପ୍ୟାଣ୍ଟୋଗ୍ରାଫ ହେବ, ନା ସେସିମୋଗ୍ରାଫ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ସେସିମୋଗ୍ରାଫ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, How many number of state share their border with Odisha? Odisha ସହିତ କେତେ ଗୋଟି ଷ୍ଟେଟ୍ ନିଜର ବର୍ଡ଼ର ସେୟାର କରିଛନ୍ତି? ଠିକ୍ ଅଛି। ତ ଦୁଇଟି, ନା ତିନିଟି, ନା ଚାରୋଟି, ନା ପାଞ୍ଚଟି? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଚାରୋଟି। ତାହେଲେ କୁହନ୍ତୁ କେଉଁ କେଉଁ ଷ୍ଟେଟ୍ ହେବ? ନା ଆପଣଙ୍କର ଛତିଶଗଡ଼ ହେଲା, ଛତିଶଗଡ଼, ତାପରେ ସେକେଣ୍ଡରେ ହେଲା ଝାଡ଼ଖଣ୍ଡ ହେଲା, ଥାର୍ଡ଼ରେ ହେଲା ୱେଷ୍ଟବେଙ୍ଗଲ, ଆଉ ଫୋର୍ଥରେ ହେଲା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ? ଟ୍ରପିକାଲ ହେବ, ନା ଟେମ୍ପରେଟ୍ ହେବ, ନା ଇକ୍ୱେଟୋରିଆଲ ହେବ, ନା ତୁନ୍ଦ୍ରା ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଟ୍ରପିକାଲ। କ୍ରାନ୍ତୀୟ ଜଳବାୟୁ ଓଡ଼ିଶାରେ ଦେଖିବାକୁ ମିଳିଥାଏ। 6 ନମ୍ବର କ୍ୱେଶ୍ଚିନ୍ ହେଲା କି, The river Budhabalanga has been originated from? Budhabalanga କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଠିକ୍ ଅଛି। ନୀଳଗିରି ହିଲ୍ରୁ ହେବ, ନା ଦେଓମାଳି ହିଲ୍ରୁ ହେବ, ନା ଗୋରୁ ମହିଷିଣୀ ହିଲ୍ରୁ ହେବ, ନା ଶିମିଳିପାଳ ହିଲ୍ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କ ଅପସନ୍ ନମ୍ବର ଡି, ଯେଉଁଟାକି ଶିମିଳିପାଳ ହିଲ୍। ତ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମହାନଦୀ, ଠିକ୍ ଅଛି, ମହାନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଅଛି? ପରବର୍ତ୍ତୀ ପ୍ରଶ୍ନ, Clotting of blood vessel is called? ଠିକ୍ ଅଛି। କ୍ଲଟିଂ ଅଫ୍ ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଥ୍ରମ୍ବୋସିସ୍ କୁହାଯାଏ, ନା ରେନୁମାଥିସିଂ କୁହାଯାଏ, ନା ଆଗ୍ଲୁଟାନାଇଜେସନ୍ କୁହାଯାଏ, ନା ଫାଇବ୍ରୋସିସ୍ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଥ୍ରମ୍ବୋସିସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, How many bones are there in an adult human body? ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଠିକ୍ ଅଛି। 202 ହେବ, ନା 204 ହେବ, ନା 206 ହେବ, ନା 208 ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 206। ତ ଆଉ ଗୋଟେ ପ୍ରଶ୍ନ କହି ରଖୁଛି, ନ୍ୟୁ ବର୍ନ ବେବି, ଠିକ୍ ଅଛି, ନ୍ୟୁ ବର୍ନ ବେବି ଠାରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 300 ଖଣ୍ଡ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Light year is a unit measurement of? Light year କାହିଁକି କରାଯାଏ? ସ୍ପିଡ଼ ଅଫ୍ ଲାଇଟ୍, ନା ସ୍ପିଡ଼ ଅଫ୍ ରକେଟ୍ସ, ନା ଷ୍ଟେଲର ଡିଷ୍ଟାନ୍ସ, ନା ସ୍ପିଡ଼ ଅଫ୍ ଏରୋପ୍ଲେନ୍ସ? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଷ୍ଟେଲର ଡିଷ୍ଟାନ୍ସ। ନାକ୍ଷତ୍ରିକ ଦୂରତା ଜାଣିବା ପାଇଁ ଲାଇଟ୍ ଇୟରକୁ ମେଜର କରାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which of the following vitamin is considered helpful to keep eye healthy?
ଆଖିକୁ ହେଲ୍ଦି ରଖିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଆବଶ୍ୟକ? ଭିଟାମିନ୍ ସି ହେବ, ନା ଭିଟାମିନ୍ ଏ ହେବ, ନା ଭିଟାମିନ୍ ବି ହେବ, ନା ଭିଟାମିନ୍ ଡି ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଭିଟାମିନ୍ ଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which of the following is not the ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ନୁହେଁ? କଳିଙ୍ଗ, ନା ଉତ୍କଳ, ନା ଓଡ୍ରଦେଶ, ନା କୋଶଳ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି କୋଶଲ। ଠିକ୍ ଅଛି। 12 number question, the first satellite was launch by which country? The first satellite was launched by which country? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ନିଜର ଫାଷ୍ଟ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା? ଜାପାନ କରିଥିଲା, ନା USSR କରିଥିଲା, ନା USA କରିଥିଲା, ନା ଜର୍ମାନୀ କରିଥିଲା? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି USSR। ଠିକ୍ ଅଛି। ତ କେବେ କରିଥିଲା ଆପଣଙ୍କର? ଅକ୍ଟୋବର 4, 1957ରେ ଫାଷ୍ଟ ଲଞ୍ଚ କରିଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Bleaching powder is made from? Bleaching powder କେଉଁଥିରୁ ତିଆରି ହୁଏ? ସଲଫର ଡାଇଅକ୍ସାଇଡ଼ ଆଣ୍ଡ ଜିପ୍ସମ୍, ନା ସୋଡ଼ା ଆସ୍ ଆଣ୍ଡ ଲାଇମ୍ରୁ, ନା କ୍ଲୋରିନ୍ ଆଣ୍ଡ ଚାରକୋଲ୍, ନା ଲାଇମ୍ ଆଣ୍ଡ କ୍ଲୋରିନ୍? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଲାଇମ୍ ଆଣ୍ଡ କ୍ଲୋରିନ୍ରୁ ବ୍ଲିଚିଂ ସୋଡ଼ା ତିଆରି କରାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The Sun Temple Konark is known as? କୋଣାର୍କକୁ କ'ଣ କୁହାଯାଏ? ପିସ୍ ପାଗୋଡ଼ା କୁହାଯାଏ, ନା ବ୍ଲାକ୍ ପାଗୋଡ଼ା କୁହାଯାଏ, ନା ହ୍ୱାଇଟ୍ ପାଗୋଡ଼ା କୁହାଯାଏ, ନା ଗୋଲ୍ଡେନ୍ ପାଗୋଡ଼ା କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ବ୍ଲାକ୍ ପାଗୋଡ଼ା। ତ ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରି ରଖୁଛି। ତ କୋଣାର୍କ ମନ୍ଦିର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେବେ ସ୍ଥାନ ପାଇଥିଲା? ତ ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ତ ଆଜିର ଶେଷ ପ୍ରଶ୍ନ, Who among the following person is known as Kabichandra? ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କାହାକୁ କବିଚନ୍ଦ୍ର ବୋଲି କୁହାଯାଏ? ଉପେନ୍ଦ୍ର ଭଞ୍ଜ ହେବ, ନା ନରେନ୍ଦ୍ର କିଶୋର ବଳ ହେବ, ନା ଆପଣଙ୍କର କାଳୀଚରଣ ପଟ୍ଟନାୟକ ହେବ, ନା ରାଧାନାଥ ରାୟ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି କାଳୀଚରଣ ପଟ୍ଟନାୟକ। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଆମକୁ ଆପଣଙ୍କର ମତାମତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.